ତ ଦୀର୍ଘ 2 ବର୍ଷ ପରେ ଭାରତ ଆଉଥରେ ପହଞ୍ଚିଛି WTC ଫାଇନାଲରେ। କିନ୍ତୁ ଏଇ ଭିତରେ କିଛି ଖେଳାଳି ଅଛନ୍ତି, ତାଙ୍କୁ ମୌକା ଦିଆଯିବ ନାହିଁ, ଯେମିତିକି ଇଶାନ କିଶାନ। ତ ଇଶାନ କିଶାନ ହେଉଛନ୍ତି ଜଣେ ୱିକେଟ୍ କିପର ଆଉ ବ୍ୟାଟ୍ସମ୍ୟାନ୍। ଅଧିକାଂଶ ସମୟରେ ଇନିଂସ ଓପେନ୍ କରିବାକୁ ଆସନ୍ତି। କିନ୍ତୁ ଏଇଥର ରୋହିତ ଶର୍ମା ସହିତ ଶୁଭମନ ଗିଲ୍ ଆସିବେ ଓପେନ୍ କରିବା ପାଇଁ। ତ ଶୁଭମନ ଗିଲ୍ ଜଣେ ଭଲ ଖେଳାଳି, ଆଉ ଦୀର୍ଘ 2-3 ମାସ ହେଲାଣି ତାଙ୍କ ଫର୍ମ ଜବରଦସ୍ତ ଅଛି। ତ ଡବଲ ସେଞ୍ଚୁରୀ, ସେଞ୍ଚୁରୀ, ଟେଷ୍ଟରେ, ୱାନ୍ ଡେରେ, ଟି20ରେ, ଆଇପିଏଲ୍ରେ ସବୁଥିରେ ଭଲ ପ୍ରଦର୍ଶନ। ତ ଏହିସବୁ ଦୃଷ୍ଟିରେ ତାଙ୍କୁ ରଖାହେଇଛି। ତ ଇଶାନ କିଶାନଙ୍କୁ ମୌକା ମିଳିପାରିଥାନ୍ତା, କିନ୍ତୁ ୱିକେଟ୍ କିପିଂ ଦାୟିତ୍ୱରେ କେଏସ୍ ଭରତ ପଳାଇ ଆସିଛନ୍ତି। ତ କେଏସ୍ ଭରତ ବି ଭଲ ପ୍ରଦର୍ଶନ କରିଥିଲେ ଗତ ଅଷ୍ଟ୍ରେଲିଆ ସିରିଜରେ, ତ ସେଥିପାଇଁ ତାଙ୍କୁ ନିଆହୋଇଛି। ତ ସେଥିପାଇଁ ଇଶାନ କିଶନଙ୍କୁ ଆଉ ଜାଗା ମିଳୁନାହିଁ ଟିମ୍ରେ, ତ ସେ ବେଞ୍ଚରେ ବସିବେ WTC ଫାଇନାଲରେ। ତ ସେଇଭଳିଆ ଦର୍ଶକ ବନ୍ଧୁମାନେ, ଦିଲ୍ଲୀ କ୍ୟାପିଟାଲ୍ସର ଅଲରାଉଣ୍ଡର ଅକ୍ଷର ପଟେଲକୁ ବି ମୌକା ମିଳିବ ନାହିଁ। ତ ସେ ଗସ୍ତରେ ତ ଅଛନ୍ତି, କିନ୍ତୁ ସେଇଠି ଯାଇ ତାଙ୍କୁ ଟିମ୍ 11ରେ ମୌକା ମିଳିବ ନାହିଁ। ତ ତାଙ୍କ ଜାଗାରେ କ୍ୟାରମ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନ, ସାର୍ ରବୀନ୍ଦ୍ର ଜାଡେଜା ଆଉ ଶାର୍ଦ୍ଦୁଲ ଠାକୁର ଭଳି ଖେଳାଳି ଅଛନ୍ତି, ତ ଯାହାକୁ ବିଦେଶୀ ମାଟିର ବହୁତ ଅନୁଭବ ମଧ୍ୟ ଅଛି। ତ ସେଥିପାଇଁ ଅକ୍ଷର ପଟେଲ ବେଞ୍ଚରେ ବସିବେ। ତ ସେଇଭଳିଆ ଇଣ୍ଡିଆର ପରମାନେଣ୍ଟ ବୋଲିଂ ଲିଷ୍ଟରେ ମହମ୍ମଦ ସାମି ଆଉ ମହମ୍ମଦ ସିରାଜ ଭଳି ଷ୍ଟ୍ରାଇକ୍ ବୋଲର ଅଛନ୍ତି। ତ ସେଥିପାଇଁ ଏମାନେ ନିଜ ଜାଗାକୁ ପକ୍କା କରିନେଇଛନ୍ତି। ତ ଯେଉଁଠି ବି ମ୍ୟାଚ୍ ହେଉ, ଏମାନେ ଦୁଇ ଜଣ ନିହାତି ରହିବେ। ତ ସେଇ ଦୃଷ୍ଟିରୁ ଉମେଶ ଯାଦବ ଆଉ ଜୟଦେବ ଉନାଦକଟଙ୍କୁ ମୌକା ମିଳିନାହିଁ ଟିମ୍ 11ରେ। ଦର୍ଶକ ବନ୍ଧୁମାନେ, ସେଇଭଳି ବିରାଟ କୋହଲି, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଅଜିଙ୍କ୍ୟ ରାହାଣେ ଏଇସବୁ ଖେଳାଳିମାନେ ମେନ୍ ଫୋକସ୍ରେ ରହିବେ। କ'ଣ ପାଇଁ ନା ଏମାନେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ। ତ ସେଇଭଳି ଚେତେଶ୍ୱର ପୂଜାରା ଟ୍ରମ୍ପ କାର୍ଡ଼ ପାଲଟିବେ। କ'ଣ ପାଇଁ 2ରୁ 3 ମାସ ହେଲାଣି ସେ ସେଇଠି ଅଛନ୍ତି ଲଣ୍ଡନରେ ଆଉ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ୍ ଖେଳୁଛନ୍ତି। ତ ତାଙ୍କୁ ଜଣା ଅଛି ସେଠିକାର ପରିସ୍ଥିତି କେମିତି ଅଛି। ତ ସେ ଉପ ଅଧିନାୟକ ଦାୟିତ୍ୱ ବି ତାଙ୍କୁ ଦିଆହେଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ। ତ ସେଥିପାଇଁ ସେ ଭଲସେ ଟିମ୍ ଗାଇଡ଼ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଦୀର୍ଘ 2 ବର୍ଷ ପରେ ଭାରତ ଯେଉଁ ପହଞ୍ଚିଛି ଆଉ ଥରେ WTC ଫାଇନାଲରେ, ତ ଏଇଥର ଭାରତ ଜିତିବାର ସକ୍ଷମ ହୋଇପାରିବ ନା ନାହିଁ ଅଷ୍ଟ୍ରେଲିଆ ବିପକ୍ଷରେ? ତ ଗତଥର ତ ଭାରତ ହାରିଯାଇଥିଲା। ତ ଏଇଥର ଯଦି ଭାରତ ଜିତୁଛି, ତାହେଲେ 10 ବର୍ଷ ପରେ ICC ଟ୍ରଫିର ହକଦାର ହୋଇଯିବ ଭାରତ। ତ ଆପଣମାନେ ଯାହା ଭାବୁଥିବେ, ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।